यही एंट्री गेट है माँ बिनकेई, हम पहुंच गए। देखिए कितना सुंदर नज़ारा। Jai Jagannath, I am Pradeep, welcome to my YouTube channel AVCPK। ମୁଁ ଆଜି ଆସିକି ପହଞ୍ଚି ଯାଇଛି ମା ବିନିପେଇଙ୍କ ପୀଠ, ଯେଉଁଟାକି ଆମର ଆଠମଲ୍ଲିକଠୁ 25 କିଲୋମିଟର ଦୂର। ମାଆଙ୍କ ଦର୍ଶନ କରାଉଛି ଆପଣଙ୍କୁ। ଆପଣଙ୍କ ନାଁଟା?
ସତ୍ୟନାରାୟଣ ଜାନି।
ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ଏଇଟା ଆମର ହେଇଛି 12 ମାସ ହେଇଛି।
12 ମାସ। ଆପଣ କ'ଣ ପାଳି ପଡ଼େ ନା ସବୁଦିନ ଜଣେ ଲୋକ ପୂଜା କରନ୍ତି?
ନାଇଁ। ଜଣେ କରିବେ, ଜଣେ।
ଜଣେ କରିବେ।
ପାଳି ନାହିଁ।
ଆଉ ମାଆଙ୍କ ମହିମା ବିଷୟରେ ଟିକେ କୁହନ୍ତୁ, ମାଆଙ୍କର ଆବିର୍ଭାବଟା କେମିତି ହେଲା?
ଏଇଟା ସେ ବିନକାର ଆଇଛି ଆଗରେ ଏଇଠି ଅଛି ଆଉ ପୂର୍ବତର ଯାତ୍ରା ଆଠ ଦୋଳ ହେଉଛି, ଦଶହରା ହେଉଛି, ବାଲିଯାତ୍ରା ହେଉଛି ଆଉ।
ମାଆଙ୍କର ମୁଖ୍ୟ ପର୍ବ
ଯାତ୍ରା, ଦଶହରା, ବାଲିଯାତ୍ରା।
ଏଇଟା ଆମର ଏଇ ଚୈତ୍ର ମାସରେ ହିଁ ପଡ଼େ।
ଚୈତ୍ର ମାସରେ ଆଠ ଦୋଳ ଆଉ ଭୂତ ମାସରେ ତ ହେଉଛି ଯେଉଁ ଅଶ୍ୱିନ ମାସରେ ଦଶହରା।
ଦଶହରା।
କାର୍ତ୍ତିକ ମାସରେ ତ ବାଲିଯାତ୍ରା ସାରେ ଆଉ।
ହୁଁ ହୁଁ ଆଉ ମାଆଙ୍କର ମହିମା କ'ଣ?
ମାନେ ତାପରେ ପତ୍ର ବଳି ବୁଳା ପଡ଼ୁଛି, ସବୁ ପଡ଼ୁଛି ଆଉ।
ହୁଁ ହୁଁ ମା ଏଠିକି ଆସିଲେ କେବେ?
ଏଇଟା ସେ ବୁଢ଼ାମାନେ ଯାଆନ୍ତି ସାରେ।
ହୁଁ ହୁଁ
ଏଇଠି ଥିଲେ ମହୁଲ ମୂଳ, ଏ ଯେଉଁ ଥିଲେ ପିଆଶାଳ ମୂଳେ।
ଏଇ ପିଆଶାଳ ଗଛ?
ହଁ, ମୂଳରେ।
ଏଇ ଯୋଉ ପିଆଶାଳ ଗଛ, ଏଇଠି ୟା ମୂଳେ ମା ପୂଜା ପାଉଥିଲେ?
ହଁ, ଏଇଠି ପାଉଥିଲେ, ଏଇଠି ପାଉଥିଲେ ସାରେ ଏଇଠି।
ହୁଁ ହୁଁ ଏଇଠି ମା ଥିଲେ, ତାପରେ ଏଇ ଭବ୍ୟ ମନ୍ଦିର ତିଆରି ହେଲା।
ଦେଖିବା। ସେଠୁ ଯାଇକି
ଆଉ ଏଇପଟେ ଯୋଉ ଠାକୁର ପୂଜା ପାଉଛନ୍ତି, ଏ କ'ଣ ଠାକୁର ଅଛନ୍ତି?
ଇଏ ଗଣେଶ, ପାର୍ବତୀ ଆଉ ମହାଦେବ, ବନଦୁର୍ଗା ସବୁ ଅଛି ଆଉ ସବୁ ଆଉ ତାଙ୍କର ଗଣେଶ ସବୁ ଆଉ।
ହୁଁ ହୁଁ
ଦେବା ଆଉ।
ଉପରେ କ'ଣ?
ଏଇଟା ହନୁମାନ।
ହନୁମାନ, ବଜରଙ୍ଗବାଲି।
ହଁ।
ଆପଣ ସାର୍ କୋଉଠୁ ଆସିଥିଲେ?
ଲୋହାସିଂହା IP school.
ଆଚ୍ଛା, ଆପଣ ତ ଏଠି ଲୋକାଲ ଏରିଆ, ଆପଣ ଚାହିଁଲେ ଶୀଘ୍ର ଆସିକି ପହଞ୍ଚି ଯାଉଛନ୍ତି ଆଉ।
ହଁ, ମୋର ପାଖ ଆଉ।
ଧନ୍ୟବାଦ। ମାଆଙ୍କ ମହିମା ବିଷୟରେ କିଛି କହିପାରିବେ? ମାଆଙ୍କର ଆବିର୍ଭାବ ତ ଏଠି ନନାଙ୍କଠୁ ଆମେ ବୁଝୁଥିଲୁ, ଯୋଉଠିକି ଏଇ ଯୋଉ ପିଆଶାଳ ଗଛ ମୂଳେ ମା ଥିଲେ। ଏବେ ତ ଭବ୍ୟ ମନ୍ଦିର ମାଆଙ୍କର ନିର୍ମାଣ ହେଇଯାଇଛି, ଯୋଉଟାକି ଆପଣ ଏଠି ଦେଖିପାରୁଛନ୍ତି। ଆଗରୁ ଆପଣ କେତେ ବର୍ଷ ତଳେ ଆସିଥିଲେ?
ପୂର୍ବରୁ ଯାହା ଆମେ ଶୁଣିଛୁ ଯେ ମା ସୋନପୁରରୁ ଭାସି ଭାସି ନଦୀରେ ଆସିଥିଲେ। ଏଇଠି ଜଣେ କେଉଟଙ୍କର ଜାଲରେ ମା ପଡ଼ିଥିଲେ ଆଉ ତାଙ୍କୁ ସ୍ୱପ୍ନ ହେଇଥିଲେ ଦରୁଆ ବିନୋଦ ପ୍ରଧାନଙ୍କୁ ଯେ ମୋତେ ଉପରେ ରଖିକି ପୂଜା କରିବେ, ସବୁ ଲୋକ ମୋତେ ଦର୍ଶନ ପାଇପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏତିକି ଜାଣିଛି ଆଉ।
ଯେଉଁଟା ବି ଆପଣ ଦେଲେ ଠିକ୍ ସଠିକ୍ ସତ୍ୟ ଦେଲେ, ଆମେ ବି ସେଇଟା ବି ଶୁଣିଥିଲୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
Thank you.